News Fuse, News Fuse.
ଆଜ୍ଞା, ସହରରେ ଏତେ ରଙ୍ଗ ବୋଳା ଚାଲିଛି, ଏତେ ରଙ୍ଗ ବୋଳା ଚାଲିଛି, ଏତେ ରଙ୍ଗ ବୋଳା ଚାଲିଛି ଯେ ରଙ୍ଗ ବୋଳି ବୋଳିକି କା ଦିହରେ ରଙ୍ଗ ବୋଳି ଦେଲେଣି ଟିକେ ଦେଖିଲେ। ଏ ଭାଇ, ହେଲୋ, ୟାଙ୍କ ନାଁରେ କାହିଁକି ରଙ୍ଗ ବୋଳିଦେଲ? ଆଜ୍ଞା, ସେ କଥା ଭିତରେ ଦେଖିବେ। ତା ସହିତ ଦେଖିବେ, କୁହେଇ ଦେଲେନି ଦେବୀ ଭାଇ, ଉତ୍ତର ନ ଦେଇକି ଛୁ, ନବୀନଙ୍କ ଲମ୍ବା ଭାଷଣ, ମ୍ୟାଡ଼ାମ କହିଲେ ପିଲା ଆସିଲେ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ଦରଦାମ ବୃଦ୍ଧି ପାଇଁ ବାହାରିବା। ନା ମ, ଆମେ କାହିଁ ବାହାରିବା? ଆମ ପାଇଁ ବାହାରିବାକୁ ଭଗବାନ ଯାହାଙ୍କୁ ଖାସ୍ ସେଇ ପୋଷ୍ଟକୁ ନେଇଛନ୍ତି, ସେମାନେ ବାହାରିଲେଣି ଦେଖ। ଏ ଭାଇ, ଆଲୋ, ଏଠି କ'ଣ ମାଳ ମାଳ ବିଜେଡ଼ି ନେତା କର୍ମୀ? ଆଲୋ ହେ, ଇଏ ସବୁ କୁଆଡ଼େ ଆଇଲେ? ମଲା, ସେ ସରକାରଙ୍କର ଦରଦାମ ବୃଦ୍ଧି ବିରୋଧ କରିବାକୁ ଆଇଛନ୍ତି, ତମେ କହୁଛ କୁଆଡ଼େ ଆଇଲେ? ଆଉ ଦେଖୁନାହାନ୍ତି କେମିତି ସବୁ ଗୋଟା ଗୋଟା ମାଳ ପକେଇଛନ୍ତି। ଏଇ କିଏ ରସୁଣ ମାଳ, କିଏ ପିଆଜ ମାଳ, ଇଲୋ ହେଇ ଲୋ, କିଏ ଗୋଟେ ଆଳୁ ମାଳ ପକେଇଛି। ଆଲୋ, ଏଗୁଡ଼ା କାହିଁକି ପକେଇଛନ୍ତି? ଏଠି କ'ଣ ଫ୍ୟାନ୍ସି ଡ୍ରେସ୍ ହବ ନା କ'ଣ? ନା ମ ଭାଇ, କି ଏଇଟା ହେଉଛି ରାଜନୀତିଆଙ୍କର ଟେକ୍ନିକି ଦର ବୃଦ୍ଧି ପ୍ରତିବାଦରେ।
ମୁଁ ହିରୋ ନମ୍ବର ୱାନ୍।
ଏଇ ଦେଖୁନାହାନ୍ତି ଆମ ସୁରନନ୍ଦନ ତଥା ବିଜେଡ଼ି ନେତା ମନ୍ମଥ ଭାଇଙ୍କୁ, ଗୋଟେ ଆଳୁ ମାଳ, ଗୋଟେ ପିଆଜ ମାଳ ପକେଇ ଦେଇକି ପଳେଇ ଆଇଛନ୍ତି। ହଁ, ଅବଶ୍ୟ ସିଏ ବାପାଙ୍କଠୁ ଦେଖିଥିବେ ଏଗୁଡ଼ା, କାହିଁକି ନା କଂଗ୍ରେସ ବାଲାଙ୍କର ତ ଅଭ୍ୟାସ, ପିଆଜ ରେଟ୍ କି ଆଳୁ ରେଟ୍ ବଢ଼ିଲେ ଏମିତି ମାଳ ପକେଇବେ, ବଣ୍ଟା ବଣ୍ଟି କରିବେ। ସତରେ ଆମେ ବି ବୁଝିପାରୁନୁ, କିଲୋ ରେଟ୍ ବଢ଼ିଲେ ଲୋକ ବେଶୀ କିଣିପାରନ୍ତିନି, କିଲେ ଜାଗାରେ 250 କି 100 କିଣନ୍ତି। ହେଲେ ଆପଣ ତ ଯେମିତି ସବୁ ମାଳ ପକେଇଛନ୍ତି, ୟାକୁ ଦେଖିଲେ ଯିଏ ନାହିଁ ସିଏ କହିବ ରେଟ୍ ବଢ଼ିନି ବରଂ କମିଛି। ଶସ୍ତା ନହେଲେ ଏଗୁଡ଼ା କ'ଣ ପକେଇ ହବ ନା କ'ଣ? ମନୋଜ ଭାଇ, ଠିକ ତ?
ଡବଲ ଇଞ୍ଜିନ କହି ଡବଲ ରେଟ୍ କରିଦବା, ଆମ ଓଡ଼ିଶାବାସୀଙ୍କୁ ଡବଲ ପଇସା କ୍ରିଏଟ୍ କରିବା।
ଯାହା ଉତ୍ତର
ଆପଣ ସେ ଆଉ ଶୁଣୁନାହାନ୍ତି, ଆପଣ ତ କଥାଟା ଶୁଣୁନାହାନ୍ତି। ଆଉ ରେଟ୍ ବଢ଼େଇ ସାରିଲେଣି, ଆଡ଼େ କଥା ଶୁଣି ମୁଁ କେତେ କିଣିଛି କଥା ନା ଚାଷୀମାନେ ମରୁଛନ୍ତି ତାର ସେ କଥା ହବା, ଚାଷୀମାନେ ସୁଇସାଇଡ୍ କରୁଛନ୍ତି ତା କଥା ହବା, ନା ରେଟ୍ ଏତେ ଅଧିକା ମାତ୍ରାରେ ବଢ଼େଇ ଦେଇଛନ୍ତି ସେ ସମ୍ଭାଳି ପାରୁନାହାନ୍ତି, ସେ ହାହାକାର ମଚେଇଲେଣି, ସେ ନବୀନ ପଟ୍ଟନାୟକ ଖୋଜୁଛନ୍ତି, ତା ବିଷୟରେ କଥା ହବା।
ନାଇଁ ନାଇଁ ଭାଇ, ଆପଣ ଏତେ କଥା କହୁଛନ୍ତି, ହେଲେ ଆପଣଙ୍କ ଦଳ ସରକାରରେ ଥିବାବେଳେ ଯେଉଁ ଆଳୁ ମିଶନ ପିଆଜ ମିଶନ ହେଇଥିଲା, ତା ଷ୍ଟାଟସ୍ ଟିକେ ଅପଡେଟ୍ କରୁନାହାନ୍ତି?
ଆଳୁ ମିଶନ ଗଲା କୁଆଡେ? ପିଆଜ ମିଶନ
ସେ ଘର ଭାଙ୍ଗିଯିବ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଚାଷୀ ପାଇବ।
ଇଲୋ ନା ଲୋ, ଇଏ ତ କ'ଣ ନବୀନ ଜିନ୍ଦାବାଦ ରଡି ରଡିକି ପଳେଇଲେଣି। ସତରେ ଜ୍ଞାନୀ ଗୁଣୀ ଲୋକ କହିଛନ୍ତି ବା, ବଡ଼ ପାଟିଆଙ୍କୁ ପାରି ହବନି। ତା ଛଡ଼ା ଭାଇ, ତାଙ୍କୁ ପଚାରିଲେ ସେ କ'ଣଟା କହିବେ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ,
ସିଏ ତ 24 ବର୍ଷ ସରକାରରେ ଥିଲେ, ତେଣୁ ଯେଉଁଠିକି ଟେକା ଫିଙ୍ଗିଲେ ବି ନିଜ ଉପରେ ପଡ଼ିବ। ହଉ, ସିଏ ନ କହନ୍ତୁ, ଆଉ କିଏ ଦିଶିଲେଣି ଦେଖ। ଇଲୋ ହେଇ ଦେଖ ବା, ଆମ ବବି ଭାଇ ବି ଆଇଛନ୍ତି। କି କଥା, ସିଏ ମେନ୍ ଲୋକ, ସିଏ ଆସିବେନି? ଇଲୋ ହେଇ, ମେନ୍ କଥା କହୁ କହୁ ଇଆଡ଼େ ଆମ ରାଉରକେଲା ନେତା ଶାରଦା ନାୟକ ଭାଇ ଆଉ ଆମ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସାର୍ କ'ଣ କାନରେ କୁହାକୁହି ହେଲେଣି। ଏ ଦେଖୁନାହାନ୍ତି ଆମ ପୂଜାରୀ ସାର୍ଙ୍କୁ, ଶାରଦା ଭାଇଙ୍କ କାନରେ କ'ଣ ଗୋଟେ କହିଦେଉଛନ୍ତି। ହେଇଲୋ, ଖାଲି କ'ଣ ସେଠିକି? ଏଠି ଆମ ପୂର୍ବତନ ବିଧାୟକ ଡ୍ୟାନି ଭାଇଙ୍କୁ ଦେଖୁନ, ତାଙ୍କୁ ବି କାନରେ ଗୋଟେ କ'ଣ କହିଲେଣି। ଆଲୋ, ଏଠି ତ ସବୁ ନିଜ ଲୋକ ଅଛନ୍ତି, ମାନେ ନିଜ ଦଳୀୟ ଲୋକ। ଇଏ ବଡ଼ ପାଟିରେ ନ କହିକି ଫୁସଫୁସ ହେଇକି ସିକ୍ରେଟ୍ କ'ଣ ପାଇଁ ରଖୁଛନ୍ତି? ଆଉ ନା ମ, ତମେ ବୁଝୁନ, ଏ ନେବା ଦଳ ଭିତରେ ବିରୋଧୀ ଜୋର। ଦେଖିନ ସେଦିନ କେମିତି ବିଜେଡ଼ି ପ୍ରତିଷ୍ଠା ଦିବସରେ ପିଟାପିଟି ହେଲେ? ଇଲୋ, ସେଦିନ କଥା କହୁ କହୁ ସେଦିନର ଅପା ଦିଶିଲେଣି। ଭାଇ, ଅପା ବି ତ କ'ଣ ପିଆଜ ମାଳ ପକେଇକି ଆଇଛନ୍ତି। ସତରେ ଆମେ ଭାବୁଥିଲୁ ସେଦିନ ଘଟଣା ପରେ ଅପା ବୋଧେ ବିଜେଡ଼ି ସଭାକୁ ଆଉ ଆସିବେନି। ନା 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 ନା, ଇଏ ପ୍ରକୃତରେ ସଚ୍ଚା ବିଜେଡ଼ି ନେତ୍ରୀ ହୋ। ଆଉ ଏଠି ସାମାନ୍ୟ ଟିକେଟ ନ ମିଳିଲେ ନେତା ଦଳ ଛାଡ଼ିକି ପଳାଉଛନ୍ତି, ଇଏ ଏତେ ଅପମାନ ପାଇଲା ପରେ ବି ଆଇଛନ୍ତି, କେଡ଼େ କଥା। ହେ ଭାଇ, ଆଲୋ, ଅପମାନ କଥା କହୁ କହୁ ଅପାଙ୍କ ପଛରେ କିଏ ଦିଶିଲେଣି ଦେଖିଲେ? ଆଲୋ, ଇଏ ବି ଏଠି। ରାଣରେ ଭାଇ ଦିଶିଲେ ତ ଦିଶିଲେ ଠିକ, ଅପାଙ୍କ ପଛରୁ ଦିଶିଲେ, ମାନେ ଆମ ଇପ୍ସିତା ଅପା ବା। ସତରେ କଥାରେ ପା ଅଛି, ତମକୁ ଯିଏ ହଇରାଣ କରିଥିବ କି ତମେ ଯାହାକୁ ଭଲ ପାଉନଥିବ, ସେ ବାରମ୍ବାର ତମରି ପାଖରେ ଦିଶିବ। ହଇରେ ହେ ନାରାୟଣ, ତୁ ସେ କଥା ଛାଡ଼, ଆଉ ଟିକେ ଆଖି ପକେଇ ଦିଏନି କିଏ କିଏ ସବୁ ଆଉ ଦିଶିଲେଣି। ଇଲୋ ବୋଉଲୋ, ଯା କରେ ନାରାୟଣ, ଏତିକି ବିଜେଡ଼ି ନେତାଙ୍କୁ ଏକାଠି ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ଆମେ ଗୁରେ ବର୍ଷ ପରେ ଦେଖିଲୁ ହୋ। ଏମାନେ ବଜାର ଦର କମେଇବାକୁ ଆଇଛନ୍ତି ନା ନିଜ ଡର ଛଡ଼େଇବାକୁ ଆଇଛନ୍ତି ବା?
କାଳେ ସରକାରରୁ ଗଲା ପରେ ଲୋକ ତାଙ୍କୁ ସାଇଡ୍ କରିଦେବେ ବୋଲି। ଆଉ କହୁନ, ଏଯାଏଁ ଦେଖା ନଥିଲେ, ଏବେ ହଠାତ୍ ଚାଷୀଙ୍କ ପାଇଁ ବାହାରିଲେ, ଫେଣେ ଦରଦାମ ପ୍ରତିବାଦରେ ଲୋକଙ୍କ ପାଇଁ ବାହାରିଲେଣି। କ'ଣ କହୁଛନ୍ତି ନାରାୟଣ? ଆଲୋ, କ୍ଷମତାରୁ ଗଲା ପରେ ଯଦି ଇଏ ଲୋକଙ୍କ ପାଇଁ ବାହାରି ପାରୁଛନ୍ତି, ତାହେଲେ କ୍ଷମତାରେ ଥିଲାବେଳେ କାହିଁକି ବାହାରୁ ନଥିଲେ? ଏଇଆ ତ ଭାଇ, କଥାରେ ପା ଅଛି, ଚୋର ଗଲା ପରେ ବୁଦ୍ଧି ପଶେ। ନାଇଁ ନାଇଁ ଭାଇ, ରୁହ ହୋ। ଭିଡ଼ ଭିତରୁ ଆମ ହ୍ୟାଣ୍ଡସମ୍ ହଙ୍କ ଲଢ଼ୁଆ ନେତା ଅରୁଣ ଭାଇ ଦିଶିଲେଣି। ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆଜି ଆପଣଙ୍କର ପିଆଜର ଦାମ ମହାରାଷ୍ଟ୍ରରେ 12 ଟଙ୍କା, କେରଳରେ, ତାମିଲନାଡୁରେ 35 ଟଙ୍କା, ୱେଷ୍ଟବେଙ୍ଗଲରେ 20 ଟଙ୍କା, ୟୁପିରେ 23 ଟଙ୍କା, ଆସାମରେ 35 ଟଙ୍କା। ଏଠି କାହିଁକି ତମର 50-60 ଟଙ୍କା? କାହିଁକି ନା ଆମେ ଡବଲ ଇଞ୍ଜିନ ସରକାର ଆସିଛୁ, ଦିଟା ନଳ ଲଗେଇବୁ, ପୁରା ଶୋଷିବୁ।
ହେଇ, କିଏ ଜଣେ ସାମ୍ବାଦିକ ଭାଇ ବୋଧେ ପଚାରିଲେଣି, ଆପଣ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ପାଖରେ ଆନ୍ଦୋଳନ କରୁଛନ୍ତି କ'ଣ ଜାଣିକି?
ସିଏ ବିରୋଧୀ ଦଳରେ ଥିଲେ, ଆନ୍ଦୋଳନଟା ତାଙ୍କୁ ସୁବିଧା ହେଉଥିଲା ଟିକେ ଏଇଠି ଜଏନ୍ କରିବାକୁ, ଯେ ସିଏ ମୁଖ୍ୟମନ୍ତ୍ରୀ କ୍ୱାର୍ଟରକୁ ପଳେଇବା କଥା। ଆଉ ସେ ଗୋଟେ ଦୃଷ୍ଟିରୁ ଭଲ କରିଛନ୍ତି, କାହିଁକିନା ବିଚାରବନ୍ତ କାମ କରିଛନ୍ତି। ଆନ୍ଦୋଳନକାରୀଙ୍କର କଥାଟା ତାଙ୍କ କାନରେ ପଡ଼ୁ, କାନରେ ପଡ଼ିଲେ କେବଳ ପରିବର୍ତ୍ତନ ଆସିବ।
ହଁ ଭାଇ, ଏଇଟା ଏକଦମ ପରଫେକ୍ଟ କଥା କହିଲେ। ଏଇଠି କଲେ ଡାଇରେକ୍ଟ ସିଏମ୍ଙ୍କ କାନରେ ହିଁ ବାଜିବ। ହେଲେ କାଶ ଏଇ ବୁଦ୍ଧିଟା ଆପଣଙ୍କ ସରକାର ଥିଲାବେଳେ ଆପଣ ଟିକେ ଆନ୍ଦୋଳନକାରୀମାନଙ୍କୁ ଦେଇଥାନ୍ତେ। ଆଉ କହୁନାହାନ୍ତି, ନବୀନ ନିବାସ ଯାଇ କୋଉଠି ଲୋକେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରନ୍ତି। ଆଉ ନା ମୋ ଭାଇ, ଆନ୍ଦୋଳନକାରୀ କ'ଣ ସେତେବେଳେ ବାହାରୁ ନଥିଲେ କି? ହେଲେ ଯିଏ ବି ଟିକେ ଆଗକୁ ବାହାରେ, ପୋଲିସ ପା ତାକୁ ଅଧବାଟିଆ ଉଠେଇ ନିଏ। ସେଇ ଯୋଗୁଁ ପା ଅଧିକାଂଶ କଥା ଗୁଡ଼ା ନବୀନ ବାବୁଙ୍କ କାନରେ ପଡ଼େନି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ। ବରଂ କୁହ ଇଏ ସରକାର ବୋଲି ଏତିକି ଚଳୁଛି, ନହେଲେ ଏତେବେଳକୁ ଆନ୍ଦୋଳନକାରୀଙ୍କୁ ଟେକିକି ପୋଲିସ ନେଇ ସାରନ୍ତାଣି। ହଉ ଭାଇ, ଆନ୍ଦୋଳନରେ ଆଉ କ'ଣ କ'ଣ ଭଲ ଭଲ ଆଇଟମ୍ ଅଛି, ଫ୍ୟୁଜ୍ ଆଇଟମ୍ ଦେଖିବା ଆଗକୁ, କିନ୍ତୁ ବର୍ତ୍ତମାନ ନେଇଯିବ ଗୋଟେ ଛୋଟିଆ ବିରତି। ହଇରେ ନାରାୟଣ, ର ର ର ର, ଏତେ ନେତା ଏକାଠି ହେଇଛନ୍ତି ମାନେ କିଏ କ'ଣ ଭାଷଣ ଦେଉଛନ୍ତି ଟିକେ ଶୁଣିଦେବା। ହେଇ, ଆମ ବିଧାୟକ ଶାରଦା ନାୟକ ଭାଇ କ'ଣ କହୁଛନ୍ତି ଆଗ ଶୁଣିଆ। ଆଲୋ, ଗୁରେ ଦିନ ହବ ତାଙ୍କ କଥା ଆମେ ଶୁଣିନାହାନ୍ତି ଲୋ। ହେଇ, ଶାରଦା ଭାଇ କ'ଣ କହିଲେଣି ଶୁଣ।
ଇତିହାସକୁ ଭୁଲିଗଲେ ଆଗକୁ ଚାଲି ହୁଏ ନା।
ନା ଆମ ଶାରଦା ଭାଇ, ଆପଣ ସିନା ଆଜି ଏ କଥା ଗୁଡ଼ା କହୁଛନ୍ତି, ମାନେ ଇତିହାସକୁ ଭୁଲିଗଲେ ଚାଲି ହେବନି। ହେଲେ ନାରାୟଣ କ'ଣ କହୁଥିଲା କି ମେ 29 ମିଡ୍ ନାଇଟ୍ ଅପରେସନ୍ ଇତିହାସକୁ ନବୀନ ବାବୁ ଯଦି ଭୁଲି ନଥାନ୍ତେ, ତାହେଲେ ଆପଣଙ୍କ ଅବସ୍ଥା ଆଗ କ'ଣ ହେଇଥାନ୍ତା ଟିକେ ଭାବିଲେ। ନା ମ, ତମେ ସେ କଟା ଘାରେ ଆଉ ଲୁଣ ଛିଞ୍ଚନି। ଏବେ କିଏ କହିବେ ଟିକେ ଦେଖ। ଆମ ଧନ ଜନ ଲୋଡ଼ା ଥିବା ନେତା ମାନେ ରାଜ୍ୟସଭା ସାଂସଦ ମୁନା ଖାଁ ଭାଇ ବା। ହେଇଟି ଭାଇ, ସେଦିନ ତ କହିକି ଯାହା ଭାଇରାଲ ହେଲେ ହେଲେ,
ମୋର ଧନ ଜନ ଲୋଡ଼ା ଅଛି।
ଆଜି କିନ୍ତୁ ଭାବିଚିନ୍ତି କି କୁହନ୍ତୁ, ନହେଲେ ଫେଣେ ଭାଇରାଲ ହେବେ ବର୍ଷ ଆରମ୍ଭରୁ।
ଆଜି 27 ବର୍ଷ ପଦାର୍ପଣ କରି 28 ବର୍ଷ।
ନା ମ, ଆଜି ତାଙ୍କୁ କହିଦେଲେ ତ ସେ କହିବେ। ଆଉ ଦେଖୁନାହାନ୍ତି, ସେ ଆରମ୍ଭ କରୁ କରୁ ସିଆଡ଼ୁ ଦେବୀ ମିଶ୍ର ସାର୍ ଆସିକି କାନ ପାଖରେ ଅଳ୍ପ କହିବେ ବୋଲି କହିଦେଇକି ପଳେଇଲେଣି। ହଉ ମୁନା ଭାଇ, କହିଲେ କହିଲେ, ଆପଣ ଆମର କହିଲେ।
ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏଠାରେ ଉପସ୍ଥିତ ଥିବା
ଆମମାନଙ୍କ ନାଁ ନେବେନି, ଏଣିକି ସିଧା ସମୟ କମ।
ସମସ୍ତ ନିର୍ବାଚିତ
ଇଲୋ ହେଇ ଦେଖ ବା, ସେ ନାଁ ଗୁରା କୋଉ କୋଉ ଦେବୀ ବାବୁ ବୋଧେ ସେପଟୁ କହିଲେଣି, କାହା ନାଁ ନିଅନି, ସମୟ କମ।
ଆମମାନଙ୍କ ନାଁ ନେବେନି, ସମୟ କମ।
ମାନେ ସିଧା ପଏଣ୍ଟ ପେ ଆଓ।
ଅଳ୍ପ ସମୟ ପୂର୍ବରୁ ପ୍ରଫୁଲ୍ଲ ଭାଇ କହୁଥିଲେ,
ଚୌକିରେ ଦୟାକରି ଆମ ନେତୃମଣ୍ଡଳୀକି ଦେବେ।
ଜାଗାରେ ପ୍ରତ୍ୟେକ
ଆମ ଆଗୁଆ ସାଥୀମାନେ,
ଆଁ ଆଲୋ, ଫେଣେ କ'ଣ ହେଲା ବା? ଇଲୋ, କ'ଣ ଡବଲ ଅଡିଓ ମିକ୍ସ ହେଇଗଲା କି? ହେଇ ଶୁଣୁନାହାନ୍ତି, ଇଏ କହୁଛନ୍ତି, ସିଆଡ଼େ ପୁଣି ଦେବୀ ବାବୁଙ୍କ ଅଡିଓ ବି ଶୁଭୁଛି।
ଆମ ଆଗୁଆ ସାଥୀମାନେ, ଯୁବ ଛାତ୍ରମାନେ ସେଠୁ ପ୍ରସେସନରେ 11ଟା ବେଳେ ବାହାରିବେ।
ଯାଉଛୁ।
ମଣିଷ କାହା କଥା ଏଠି ଶୁଣିବ? ନାଇଁ ଆଜ୍ଞା, ଆପଣମାନେ ମୁନା ଭାଇଙ୍କର ଆଗ ଶୁଣନ୍ତୁ।
ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ଠକି ଏ ସରକାର ଆଜି ଗାଦିରେ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୋଭାଯାତ୍ରାରେ
ହେଇ ଲୋ, ଫେଣେ ଦେଖ ବା, ଦେବୀ ସାର୍ କାହା ଗୋଟେ କହିଲେଣି କ'ଣ ମାଇକ୍ରୋଫୋନରେ। ହଉ ଭାଇ, ଏଥର ଆପଣ କହିଲେ।
ଆଉ ଇଏ ଧୋକାବାଜ ସରକାରକୁ ଆମେ କେବେ ବି କ୍ଷମା ଦେବା ନାହିଁ, କେବେ ବି କ୍ଷମା ଦେବା ନାହିଁ।
ଦୟାକରି ଅନ୍ୟ ନେତୃବୃନ୍ଦକୁ ଟିକେ ଛାଡି ଦିଅନ୍ତୁ।
ମଲା ଯା, ଫେଣେ ଅଟକେଇ ଦେଲେ। ସତରେ ମୁନା ଭାଇ ବିଚରା ବାକ୍ୟଟେ ବି ପୁରା କରିପାରୁନାହାନ୍ତି।
ମୁଁ ଧନ୍ୟବାଦ ଦେବି ମୋର ମାଇନରିଟି ସେଲର ସମସ୍ତ ଭାଇମାନଙ୍କୁ।
महंगाई का ऊपर एक शायर हो
ଆଉ ଶୁଣୁନାହାନ୍ତି, ସେ ଯାହା କହିଲା ବେଳକୁ ସେପଟୁ ଦେବୀ ଭାଇ କାହାକୁ ଗୋଟେ କ'ଣ କହୁଛନ୍ତି। ସତରେ ଦେବୀ ଭାଇଙ୍କର ଫୋନଟା କିଏ ଯାଇକି ମ୍ୟୁଟ୍ କରିଦିଅନ୍ତା କି? କହୁନାହାନ୍ତି କି ଆପଣଙ୍କର ଯଦି ଏତେ କଥା କହିବାର ଅଛି, ଆଗ କହିଦେଲେନି, ମୁନା ଭାଇକି ତାପରେ ଦେଇଥାନ୍ତେ କହିବାକୁ।
ମୁଁ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ମୁଁ ଧନ୍ୟବାଦ।
ଏଇଠି ଟିକେ ଭିଡ କରନ୍ତୁ ନାହିଁ।
ତେରିକା କ'ଣ କହିବ କୁହ? ସେ ଧନ୍ୟବାଦ ଦେବୀ କହିଲା ବେଳକୁ ସିଆଡ଼ୁ ଦେବୀ ଭାଇ କାହାକୁ ଗୋଟେ କହିଲେଣି, ଏଇଠି ଟିକେ ଭିଡ଼ କରନ୍ତୁନି।
ମୁଁ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ମୁଁ ଧନ୍ୟବାଦ।
ଏଇଠି ଟିକେ ଭିଡ କରନ୍ତୁ ନାହିଁ।
ହେଇଲୋ ଦେଖ, ଏପଟେ ମୁନା ଭାଇଙ୍କର ଭାଷଣ ସରିନି, ସେ ଲେଖାଶ୍ରୀ ମ୍ୟାଡାମଙ୍କ ନାଁ ଡାକିଲେଣି।
ତାପରେ ଆସିବେ ବାଲେଶ୍ୱର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର।
ନେତା
ନାଇଁ, ତା ଭିତରେ ବି ମୁନା ଭାଇ ମେନ୍ କଥା କହିଦେଲେଣି। ହୋ, ଶୁଣୁନାହାନ୍ତି।
ଆମେ ଆଶା କରିବା, ବେଶୀ ଦିନ ନାହିଁ, ବର୍ଷେ ଦେଢ ବର୍ଷ ଭିତରେ ପଞ୍ଚାୟତ ନିର୍ବାଚନ ଅଛି, ଆମେ ଦେଖେଇଦେବା।
ଦେଖିଲେ ତ, ଆମେ କ'ଣ ମିଛଟାରେ କହୁଥିଲୁ? ଇଏ ଦର କମେଇବା ପ୍ରତିବାଦ ନୁହଁ, ନିଜ ଭିତରର ଡର କମେଇବା ପ୍ରତିବାଦ। ଆ କହୁନାହାନ୍ତି, ତମେ ଦରଦାମ କଥା କହିବାକୁ ଆସି ଏଇଆ କହିବ ନା?
ଆରେ ବାବୁ, ଦରଦାମ ଉପରେ କୁହ।
ନବୀନ ପଟ୍ଟନାୟକ।
ହେଇପାଇଁ ଦେବୀ ସାର୍ ବୋଧେ ସେଇ କଥା କହିଲେଣି, ଦରଦାମ ଉପରେ କୁହ। ଆଚ୍ଛା, ଏବେ ଆମେ ବୁଝିଲୁ, ଦେବୀ ଭାଇ ଠିକ କହୁଛନ୍ତି। ଆଉ ମଝିରେ ମଝିରେ ନ ଅଟକେଇଲେ ଇଏ ପା କୁଆଡ଼େ କ'ଣ କହିଦେବେ। ହଉ, ଲେଖାଶ୍ରୀ ଅପାଙ୍କ ପାଳି, ସେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବନ୍ଧୁଗଣ, ବିଜେପି ସରକାର ଗୋଟେ ରବର ଷ୍ଟାମ୍ପର ସରକାର। ସବୁ ଜିନିଷରେ କ୍ଷତି ପହଞ୍ଚାଇବାରେ ଡବଲ, ମହିଳା ନିର୍ଯାତନାରେ ଡବଲ, ଆମ୍ବ ଟାକୁଆ ଖୁଆଇକି ଲୋକଙ୍କୁ ମାରିବାରେ ଡବଲ।
ସତରେ ନାରାୟଣ, ଲାଗୁନାହିଁ ଏ ଡାଇଲଗ ଗୁଡ଼ା ଯେମିତି ପୁରୁଣା ପୁରୁଣା, ମାନେ ସେମ୍ ଟୁ ସେମ୍ ଡାଇଲଗ, ଖାଲି ସ୍ଥାନ ଆଉ ଦଳଟା ଟିକେ ଅଲଗା ଆଉ।
ଆଦିବାସୀ ଅତ୍ୟାଚାରରେ ଡବଲ, ଚାଷୀ ମାରଣ ନୀତିରେ ଡବଲ।
ମାନେ ବିଜେପିରେ ଥିଲାବେଳେ ଇଏ ଏଇ ଡାଇଲଗ ବିଜେଡି ସରକାର ବିରୋଧରେ ମାରୁଥିଲେ, ଆଜି ବିଜେଡିକି ଆଇଲା ପରେ ସେମ୍ ଲାଇନ୍ ବିଜେପି ପାଇଁ ମାରୁଛନ୍ତି। ହଉ, ଆମ ଏକ୍ସ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆଜି ଯୋଉଥିପାଇଁ ଆମେ ଏକାଠି ହେଇଛୁ, ହାଣ୍ଡିଶାଳରେ
ଶ୍ରୀ ନିରଞ୍ଜନ ପୂଜାରୀ।
ଟିକେ ଦେବାକୁ।
ଆ ନା ମ, ତାଙ୍କୁ ବି କ'ଣ ଦେବୀ ଭାଇ କୁହେଇ ଦଉଛନ୍ତି କି? ହେଇ, ସିଏ ଟିକେ ଆରମ୍ଭ କରିଛନ୍ତି କି ନାହିଁ, ଏପଟୁ ଦେବୀ ବାବୁ ବୋଧେ ନିରଞ୍ଜନ ପୂଜାରୀଙ୍କ ନାଁ ଡାକିଦେଲେଣି।
ଶ୍ରୀ ନିରଞ୍ଜନ ପୂଜାରୀ।
ଆ ନା ମ ଭାଇ, ଇଏ ସତରେ କୁହେଇ ଦଉନାହାନ୍ତି ବୋଲିକି। ଓ ଦେଖୁନାହାନ୍ତି, ସେ କୋଉ କୋଉ ଏପଟୁ ଇଏ ହାଇ ହାଇ କଲେଣି।
ମରି ଯାଉଥିଲେ ଅଧା ବାଟରେ, ତାଙ୍କ ପାଇଁ।
ଆରେ ଅସହିଷ୍ଣୁ ବିଜେପି ସରକାର ହାୟ ହାୟ।
ଏଇ ଅଶୋକ ବାବୁ ବି କ'ଣ ଧରିକି ଆଣିଛନ୍ତି ଦେଖେଇବାକୁ, ହେଲେ ଭଲରେ ଦେଖେଇବାକୁ ଟାଇମ୍ କୋଉ ଅଛି? ହଁ ଭାଇ, ଆଉ କ'ଣ ଭାଷଣ ଦେବାକୁ ମୌକା ମିଳୁଛି କି? ତେଣୁ ଯେବେ ମିଳୁଛି ସମସ୍ତେ ନ କହିପାଇଲେ କି ସୁଯୋଗ ନ ପାଇଲେ କାଳେ କିଏ ରୁଷିକି ପଳେଇବେ। ତାପରେ ଭାଇ ସହଜେ ଜୟନାରାୟଣ ବାବୁ ତ କହିଛନ୍ତି, କାଳେ ହୁଇସିଲି ମାଇଲେ ବିଜେଡ଼ି ଭାଙ୍ଗିଯିବ। ନାଇଁ, ସେମିତି କୁହନି। ହଉ, ଏଇ ଆମ ମାହାଙ୍ଗାର ଏକ୍ସ ବିଧାୟକ ମାନେ ପ୍ରତାପ ଜେନା ସାର୍ କ'ଣ କହିଲେଣି, ତାକୁ ହିଁ ଶୁଣ।
ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା।
ହଁ ସାର୍, ଏକ୍ଜାକ୍ଟ ଏକ୍ଜାକ୍ଟ ଏଇ ଡାଇଲଗ କଂଗ୍ରେସ ବାଲା ମାରୁଥିଲେ ଅତୀତରେ, ଆଉ ଆଜି ତାଙ୍କ ଏକତା କେତେ ସମସ୍ତେ ଦେଖୁଛନ୍ତି। ହଉ, ଆଉ କିଏ କ'ଣ କହୁଛନ୍ତି ଶୁଣିବା। ଆମ ରାଜା ଭାଇ କ'ଣ କହିବେ ଦେଖିବା।
ବହୁ ଲୋକ ହଲର ବଲର ହଉଛନ୍ତି, ଦେଖୁଛନ୍ତି ଏନର ବାଣ, ସିଆଡ଼େ ଯିବୁ, ସିଆଡ଼େ ଯିବୁ।
ନା ମୋ ଭାଇ, ଆପଣ କୁଆଡ଼େ ଆସି କ'ଣ କହୁଛନ୍ତି କହିଲେ? ଇଲୋ ହେଇ, ଶୁଣ ବା କ'ଣ କହିଲେଣି।
ଲଢେଇ ରାଜରାସ୍ତାରେ ହବ, ରେଡି? ଆରେ, ସେଠି କଣ ମାଇଚାଙ୍କ ଭଳିଆ ହଉଛ? ହାତ ଟେକ।
ଫୁଲ ଜୋସରେ ଅଛନ୍ତି ଆଜି। ଆଉ କି କଥା, ଜୋସରେ ରହିବେନି?
ନବୀନ ପଟ୍ଟନାୟକ atom bomb, atom bomb, atom bomb. Nabeen Patnaik atom bomb, atom bomb, atom bomb.
Hello, ଏମିତି କହିଲେ ତ ଲୋକ ଡରିକି ପଳେଇବେ। ଆ ନା ମ, ଯିବେ କାହିଁକି? ଲୋକ ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଇଛନ୍ତି। ମଲା, ଆମେ କହୁଛୁ କି? ଅରୁଣ ଭାଇ ବା କହିଲେଣି, ଶୁଣୁନାହାନ୍ତି।
ଆପଣମାନେ ଯୋଉ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭିତରେ ଆସିଛନ୍ତି, ଆଗାମୀ ଦିନରେ ଏଇ ହବ ଲଢେଇର ଜାଗା, ଏଇ ବିଏମସି ସ୍କୋୟାର ହବ ଲଢେଇର ଜାଗା।
ହଉ, ଦେଖିଦବା କିଏ କିଏ ଆଇଛନ୍ତି। ଆଲୋ ହେ, ଇଏ କଲେଜ ପିଲା ଇଆଡ଼େ କୁଆଡ଼େ? ଏଇଠି ଛୁଆ, ଏଇ ତମେ ସବୁ କୁଆଡ଼େ ଆଇଛ କିରେ? ନା ନାଇଁ, ତମେ ପା କଲେଜ ପିଲା ନା କ'ଣ? ଆଲୋ, ତମକୁ ବି ଆଳୁ ରେଟ୍ ବାଧୁଛି? ହେଇ, ଇଏ ଝିଅକୁ ଟିକେ ପଚାରିଦେବା। ଝିଅ, ତମ ବୟସ କେତେ?
ମତେ 16।
ଆଚ୍ଛା, ଭୋଟ ଦେଲଣି?
ନା।
ଏଇଟା ତ ରାଜନୀତିଆ ରାଲି, ଏଠିକି କାହିଁକି ଆଇଛ?
ଆଜ୍ଞା, ଆମକୁ ଡାକିକି ଆସିଛନ୍ତି ତ ଆମେ ଆସିଲୁ ଭାରି।
ହଉ ହେଲା ଯେ, କିନ୍ତୁ ତା ବୋଲି ତମେ ଇଏ ରାଜନୀତିଆ ରାଲିକି ଆସିବା କ'ଣ ଠିକ୍?
ଆମକୁ କଲେଜ ତରଫରୁ +3ର ମ୍ୟାମ୍ ହେରିକା ଡାକିକି ଆଣିଛନ୍ତି ଆମକୁ, ତ ଆମେ ସେଇ ଯୋଗୁଁ ଆଜି ଆସିଛୁ ଏଠିକି।
ହ୍ୟାଲୋ ହ୍ୟାଲୋ, ତାହେଲେ ମ୍ୟାଡ଼ାମ ହେଉଛନ୍ତି ନାଟର ଗୋବର୍ଦ୍ଧନ। ଆଉ ସିଏ କହିଛନ୍ତି ପିଲା ଆସିବେନି କେମିତି କହୁନାହାନ୍ତି? ଯାହା ହଉ, କିଏ ସେ ମ୍ୟାଡ଼ାମ ସେଇଟା ତ ଆମେ ଜାଣିନୁ, କିନ୍ତୁ ପିଲାଙ୍କୁ କଲେଜ ୟୁନିଫର୍ମରେ ପଠେଇଛନ୍ତି ରାଜନୀତିଆ ରାଲିକୁ, ମାନେ ନିହାତି ସେ ପିଲାଙ୍କ ଉନ୍ନତି ଚାହୁଁଛନ୍ତି। ଆଉ ନା କ'ଣ ରେ ମା, ତମ ବୟସ କେତେ?
ମୋର 16।
କାହିଁକି ଏ ରାଜନୀତିଆ ପ୍ରତିବାଦରେ ଆଇଛ, ପାଠପଢ଼ା ଛାଡ଼ିକି, କ୍ଲାସ୍ ବନ୍ଦ କରିକି?
ନବୀନ ପାଇଁ ତ ଏତିକି ତ କରିହବ।
ହଁ, ସତେ ରାଣରେ ଭାଇ, ମାନିଗଲୁ। ସତରେ ଆମେ ଭାବୁଥିଲୁ ଇଏ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଆଇଛନ୍ତି, ହେଲେ ଇଏ ତ ନବୀନ ବାବୁଙ୍କ ପାଇଁ ଆଇଛନ୍ତି।
ନବୀନ ପାଇଁ ତ ଏତିକି ତ କରିହବ।
ସତରେ ଏଭଳିଆ ସମର୍ଥକ ଭାଗ୍ୟରେ ଥିଲେ ମିଳେ। ଇଲୋ ହେ, ରହିଲେ ରହିଲେ ଭିଡ଼ ଭିତରୁ ଇଏ ଭାଇ ବି ଦିଶିଲେଣି। ତାମାନେ जिसका मुझे था इंतजार ओ घड़ी आ गई, आ गई। ସତରେ ନାରାୟଣ, ନବୀନ ବାବୁ ଏଇ 2-4 ଦିନ ହବ ଯେତିକି ବୁଲିଲେଣି, ଗଲା 2 ବର୍ଷ ଭିତରେ ବୁଲି ନଥିବେ ହୋ।
କହୁନାହାନ୍ତି ଆଜ୍ଞା, ପ୍ରେମରେ ଧୋକା ଖାଇଲା ପରେ ପ୍ରେମିକ ଯେମିତି ଏକ୍ସଟ୍ରା ଆକ୍ଟିଭ ହେଇଯାଏ କି ହଠାତ୍ ଧନୀ ହେଇଥିବା ଲୋକଟା ତା ଭିତରେ ବଳ ସଞ୍ଚାର ହେଇଯାଏ, ନବୀନ ବାବୁଙ୍କ କାମ ଗୁଡ଼ା ଆମକୁ ସେମିତି ଲାଗୁଛି। ଓ ହେଇ ବା ଦେଖ ଲୋ, ଏବେ ବି ମଞ୍ଚରେ ମେଞ୍ଚେ ନେତା, ହେଲେ ଚୌକି ଗୋଟିଏ। ସତରେ ରସି ଜଲ ଗଇ ପରବଲ नहीं ଗଇ। ଭାଇ, ସେ କଥା ଛାଡ଼, ନବୀନ ବାବୁ ଏଠି ପହଞ୍ଚି ଗଲେଣି, ତେଣୁ ଆଗ ବସି ପଡ଼ିକି ଶୁଣ ସେ କ'ଣ କହୁଛନ୍ତି। ଆ ନା ମ ଭାଇ, ସେ କ'ଣ ପଦିଏ ଦିପଦ କି ଧାଡ଼ିଏ ଦି ଧାଡ଼ି କହିଦେଇକି ଯିବେ, ଆମେ ବସିବୁ କାହିଁକି? ଆଉ କ'ଣ ନା ଦି ଧାଡ଼ି ଶୁଣ ଶୁଣ।
ବନ୍ଧୁଗଣ, ଦର ବୃଦ୍ଧି ବିରୋଧରେ ବିଜେଡି ଡାକରାରେ ଆପଣମାନେ ସାରା ଓଡ଼ିଶାରୁ ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ହେ ଭାଇ, ଆଲୋ ଇଏ କ'ଣ ଏତେ କହିଲେଣି? ମଲା, ଇଏ ପା ଆରମ୍ଭ ହେଲା।
ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
କିଲୋ ଅନାଲୋ, ସାରେ କୁମ୍ଭକର୍ଣ୍ଣ ନିଦ୍ରାଟା କହିଦେଲା ପରେ କି ତାଳି ମାଡ଼ ହେଲାଣି ସତରେ। ଆଲୋ, ଇଏ ଭାଷଣ ଶୁଣିକି ତାଳି ନା ନବୀନ ବାବୁଙ୍କ ମୁହଁରେ ଏଭଳିଆ ଓଡ଼ିଆ ଶୁଣିକି ତାଳିବା?
କୁମ୍ଭକର୍ଣ୍ଣ ନିଦରେ ଶୋଇଛି।
ଏ କିଲୋ ହେଇ ଦେଖନି, କ'ଣ ଆଉ ଖଣ୍ଡେ ପେପର ବଢ଼େଇ ଦେଲେଣି ସୁରକ୍ଷାକର୍ମୀ ଭାଇ ଆମର। ହେଇ ଆଉ ଗୋଟେ ପେପର ବି ଅଛି, ତାକୁ ବି ସାର୍ ପଢ଼ିଲେଣି।
ଭାରତୀୟ ଜନତା ପାର୍ଟି।
ସତରେ ସମୟ ତୁ ବଡ଼ ବଳବାନ ରେ। ଆଉ କହୁନାହାନ୍ତି ଆଜ୍ଞା, ତିନି ଲାଇନର ଭାଷଣ ଶେଷ କରିବା ଲୋକକୁ ଏଇ ସମୟ ଏମିତି ପାଣି ପିଏଇ ଦେଲା ଯେ ସେ ତିନି ଫର୍ଦ୍ଦ ଭାଷଣ ଦେଲେଣି, ପୁଣି ଓଡ଼ିଆରେ।
4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ। ଧନ୍ୟବାଦ।
ନାଇଁ ନାଇଁ ଭାଇ, ନବୀନ ବାବୁ ଏତେ ଓଡ଼ିଆ କହିଲେଣି, ତେଣୁ ସରକାର ନହେଲେ ନାହିଁ, ଆମ ପରିବା ବେପାରୀ ବୃନ୍ଦ ଏଇ ଖୁସିରେ ଆଳୁ ପିଆଜ ରେଟ୍ 2-3 ଟଙ୍କା କମେଇ ଦିଅନ୍ତେ ବରଂ ଭଲ ହୁଅନ୍ତା। ଆମେ ସେଇ ଖୁସିରେ ବ୍ରେକ୍ ନେଇଯିବା, ଚାଲନ୍ତୁ। ନାରାୟଣ, ଏବେ ଆସେ ରଙ୍ଗ ଦବା। ଆ ନା ମ, ନାରାୟଣ କାହିଁକି ରଙ୍ଗ ଦବ? ରଙ୍ଗ ତ ଏଇନେ ସରକାର ବୋଳୁଛନ୍ତି। ଆଉ ଦେଖୁନାହାନ୍ତି, ପ୍ରବାସୀ ଭାରତୀୟ ଦିବସ ପାଇଁ ସରକାର କାନ୍ଥ ବାଡ଼ରେ ରଙ୍ଗ ବୋଳୁଛନ୍ତି। ଆ ନା ମ ଭାଇ, ସରକାର ସିନା କାନ୍ଥ ବାଡ଼ରେ ରଙ୍ଗ ବୋଳୁଛନ୍ତି, ହେଲେ ଏଠି କୋଉଥିରେ ରଙ୍ଗ ମରା ହେଲାଣି ଟିକେ ଦେଖିଲେ। ହଇରେ ନାରାୟଣ, ଇଏ କାରିଗର ଭାଇ କୋଉଥିରେ ଏମିତି ରଙ୍ଗ ମାରିବେ କି? ଆ ଫଳକ ତ ପୁରା ଦାଉ ଦାଉ ହେଇକି ଜଳୁଛି, ମାନେ ଠିକ ଠାକ ନାଗୁଛି। ଦେଖି ଦେଖି କୋଉଥିରେ ରଙ୍ଗ ବୋଳୁଛନ୍ତି। ହେ ଭାଇ, ଆଲୋ ଆଲୋ, ଇଏ କ'ଣ? ଆଲୋ, ଇଏ ଚିତ୍ରକର ଭାଇ କ'ଣ ଆମ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ କଳା ବୋଳିଲେଣି? ଆଲୋ, ୟାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆ ନା ମୋ ଭାଇ, ଚିତ୍ରକରଙ୍କ ମୁଣ୍ଡ କାହିଁ ଖରାପ ହବ? ଏକଡୁ ପା ତାଙ୍କୁ ସେଇଆ କରିବାକୁ କେତେ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଉଛି, ଶୁଣୁନାହାନ୍ତି।
ହେଇଯିବ, ଦେଖିକି ତଳଟାକୁ ହେଇଯିବ। ମୋଟାକି ମାରିବେ ସେଠି ଆଉ ଟିକେ ଟିକେ ଇଏ ମାରିବେ।
ବିଧାୟକଟା ବି ଲିଭେଇ।
ହେଇ ଲୋ, କିଏ ପୁଣି କହିଲେଣି ବିଧାୟକଟା ବି ଲିଭେଇ ଦବୁ। ଚିତ୍ରକର ଭାଇ ଆମର ପୁରା ଯତ୍ନରେ ସହ କେବଳ ବିଧାୟକଙ୍କର ନାଁଟା ହିଁ ଲିଭଉଛନ୍ତି। ହେଇ ତଳେ ପୁଣି ମେୟର ସୁଲୋଚନା ଦାସଙ୍କର ନାଁ ବି ଅଛି, ହେଲେ ସେଥିରେ ତ କାହିଁ ରଙ୍ଗ ବୋଳୁନାହାନ୍ତି। ସିଏ ତ କ'ଣ ସେଇ ଗୋଟିଏ ନାଁରେ ହିଁ ରଙ୍ଗ ବୋଳୁଛନ୍ତି। ଆଉ ଦେଖୁନାହାନ୍ତି, ଚିତ୍ରକର ବଦଳିଗଲେ, ମାନେ ସେ ଚିତ୍ରକର ଯାଇକି ଇଏ ଚିତ୍ରକର ଆଇଲେ, ହେଲେ ସେଇ ଗୋଟିଏ ନାଁରେ ହିଁ କଳା ବୋଳା। କ'ଣ କହୁଛି ନା ନାରାୟଣ, ବୁନୁ ଭାଇଙ୍କ ନାଁରେ କାହିଁକି କଳା ବୋଳା ହେଉଛି, ମାନେ ଲିଭା ହେଉଛି? ବୁନୁ ଭାଇ କ'ଣ ଭୁବନେଶ୍ୱରରେ ନାହାନ୍ତି ନା ତାଙ୍କ ନାଁଟା ଏଠି କିଏ ଭୁଲଭାଲରେ ଲେଖିଦେଇଛି, ସେଇ ନାଗି କରେକ୍ସନ୍ କରାହେଉଛି? ସେଇ ଯୋଗୁଁ ଦୁଇ ଜଣ ଆର୍ଟିଷ୍ଟ ମିଶିକି ପୁରା ଫିନିସିଂ କରିକି ତାଙ୍କ ନାଁଟା ଲିଭେଇ ଦେଲେ। ଆଉ ନହେଲେ କହୁନାହାନ୍ତି, ନାଁ ଗୁଡ଼ା ଯଦି ଅସୁନ୍ଦରିଆ ନାଗୁଥିଲା ତ ସମସ୍ତଙ୍କ ନାଁ ଲିଭେଇ ଦେଇଥାନ୍ତେ। ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କ'ଣ କହିଲେ ଆଜ୍ଞା? ତାହେଲେ କିଏ କହିବ? ନା ମ, ଏଠି ତ ଯିଏ ସବୁ ଅଛନ୍ତି ସମସ୍ତେ କ'ଣ କାହାକୁ ଅପେକ୍ଷା କଲା ଭଳିଆ ନାଗୁଛନ୍ତି, ଆଉ କହିବ କିଏ? କି କଥା କିରେ, ନୂଆ ଶୌଚାଳୟ ତିଆରି ହେଉଛି ଯେତେବେଳେ ଉଦ୍ଘାଟନ ହେବ ନା ନାହିଁ କହୁନାହାନ୍ତି? ମୁଖ୍ୟ ଅତିଥିଙ୍କ ନାଁ ତ କଳାବୋଳା ହେଇଗଲା, ଏବେ ଦେଖିବା ଦ୍ୱିତୀୟ ଅତିଥି କେତେବେଳେ ଆଉଛନ୍ତି।
ସେ ପର୍ଟିକୁଲାର ସେ ଲୋକକୁ ଏଠି ବିରୋଧ।
ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ, ଏକୁଡ଼ୁ କ'ଣ ଏମିତି ପାଟିତୁଣ୍ଡ ଶୁଭିଲାଣି? ଆଲୋ ହେ, ଇଏ ପା ଆମ ମେୟର ସୁଲୋଚନା ମ୍ୟାଡ଼ାମ, କ'ଣ କାହା ଉପରେ ଗୋଟେ ରାଗିକି ଫାୟାର ହେଇଗଲେଣି? କାହା ଉପରେ ନୁହଁ ଆଜ୍ଞା, ଖୋଦ ଚିତ୍ରକରଙ୍କ ଉପରେ। ଦେଖୁନାହାନ୍ତି।
ଅପା, ଏଇ ଜାଗାରେ ତାକୁ ଅପା, ଏଇ ଜାଗାରେ ଆମେ ତାକୁ ତାଲା ପକେଇ ଦେଇଛୁ।
ମୋର ଏଇଟା
ଆମେ ତାଲା ପକେଇ ଦେଇଛୁ।
ମୁଁ ସେଠି ଗଲେ ପୋଲିସ କଥା ହେବି।
ନା, ପୋଲିସ।
ହଇରେ ନାରାୟଣ, ଆମେ ତ କିଛି ବୁଝିପାରୁନୁ, ଏଠି ମାମଲା କ'ଣ? ବନ୍ଧୁ, ମାମଲାଟା ହେଉଛି ଏଇଆ ଯେ ଏଠି ମାନେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ ଶୌଚାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଫଳକରେ ବିଧାୟକଙ୍କ ନାଁ ଲେଖା ହେଇଥିଲା, ହେଲେ ଏମ୍ପିଙ୍କ ନାଁ ନଥିଲା। ତେଣୁ ଏମ୍ପିଙ୍କ ସମର୍ଥକମାନେ ବିଧାୟକଙ୍କ ନାଁରେ କଳା ବୋଳିଦେଲେ। ସେଇଆକୁ ନେଇକି ମେୟର ମ୍ୟାଡ଼ାମ ଆମର ପୁରା ଫାୟାର।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ହେଇଲୋ, ଭାଇଙ୍କ କଥା ଟିକେ ଶୁଣ। କହିଲେଣି, ଆମେ ଆପଣଙ୍କୁ କିଛି ଅସମ୍ମାନ କରିଛୁ?
ଅପା, ଆମେ ଆପଣଙ୍କୁ କିଛି ଅସମ୍ମାନ କରୁଛୁ କି? ଆପଣଙ୍କୁ ଆମେ ଅସମ୍ମାନ କିଛି କରୁଛୁ?
ହଁ, ନିହାତି ଠିକ କଥା ଭାଇ। ଆମେ ପା ଦେଖିଛୁ, ରଙ୍ଗ ମାଇଲା ବେଳେ ଭାଇ ଆମର କେତେ ଯତ୍ନ ସହକାରେ କେବଳ ବୁନୁ ଭାଇଙ୍କ ନାଁରେ କଳା ବୋଳିଲେ, ଆପଣଙ୍କ ନାଁରେ ଯେମିତି ରଙ୍ଗ ନ ଲାଗେ ସେ ପାଇଁ ପୁରା ସିରିୟସ୍ ହେଇକି ରଙ୍ଗ ମାରୁଥିଲେ।
Don't argue with me. Don't argue with me. ଏଇଠି ଆପଣମାନେ ଶୁଣ, ଶୁଣ, ଏଇଠି ତମେ ଡେମନଷ୍ଟ୍ରେସନ କରିପାରିବ କି ସମ୍ମାନ?
ଆମେ ଅପା ସମ୍ମାନ ଦଉଛୁ।
ଏଇଟା ସମ୍ମାନ?
ନା ମ, ସେ କଥା କ'ଣ ମ୍ୟାଡ଼ାମ ବୁଝିଛନ୍ତି କି? ସେ ତ ରାଗି ପାଚି ଫାୟାର।
ଆମେ ତ କାଲି ରାତିଠୁ କହିଛୁ ଫଳକ ଲଗାନ୍ତୁନି ବୋଲି।
ତମ ଜିଦିରେ ହେଇଯିବ।
ଏମଏଲଏ ରହିବ, ଏମପି ନା କାହିଁ ରହିବ?
ଭାଇ ପା ସେ କଥା କହିଲେଣି, ଏମଏଲଏ ନାଁ ରହିବ, ଏମପି ନାଁ ରହିବନି। ହେଇଲୋ, ମ୍ୟାଡ଼ାମ ପୁଣି ଆଉ କାହା ଉପରେ ଗୋଟେ ହିନ୍ଦୀରେ ଚିଡ଼ିଲେଣି।
मैं बिल्कुल नहीं छोड़ू, मैं बिल्कुल नहीं छोड़ूंगी। ये आपका मतलब आपके पास था, किसने लेके उसके अंदर गया और किसने ये आपके विदाउट इंफॉर्मेशन जाके इधर ऐसे काम करके आया, मैं बिल्कुल उनको भी नहीं छोड़ूंगी। This should not be tolerated.
ହେଇଲୋ, ମ୍ୟାଡ଼ାମ ପୁଣି ଆଉ କାହା ଉପରେ ଗୋଟେ ହିନ୍ଦୀରେ ଚିଡ଼ିଲେଣି। ନା ନା ନା, କାହିଁକି ନ ଚିଡ଼ିବେ କହୁନାହାନ୍ତି? କିରେ, ଯାହା ହେଲେ ବି ବୁନୁ ଭାଇ ଆଉ ସିଏ ଏକା ପାର୍ଟିର ନା। ତା ଛଡ଼ା କଳା ବଳା ଫଳକକୁ କିଏ ଉଦ୍ଘାଟନ କରେ କହିଲେ? କିଲୋ, ସେମିତି ହେଇଥିଲେ ସେ ମୁଟୁରୁ ଆସିନଥାନ୍ତେ। ହେଇବା ମ୍ୟାଡ଼ାମ ବି ସେଇ କଥା କହିଲେଣି।
ମୁଁ ଆସିବା ଆଗରୁ ଶୁଣିକି ଖବର ପାଇଲି, ଫୋନ୍ ବି କଲି। ଏଇ ଜିନିଷ ନହେଲେ ମୁଁ ଆସିନଥାନ୍ତି।
ନା ମ, ଲାଗୁଛି ମ୍ୟାଡ଼ାମ ଚିତ୍ରକର ଭାଇଙ୍କ ଉପରେ ବେଶୀ ଚିଡ଼ି ଯାଇଛନ୍ତି, ଶୁଣୁନାହାନ୍ତି।
ତମେ ତ କଥା ହଉନି।
କଳା MLA ନାଁରେ ବୋଳା ହେଲା।
ଏକଦମ ଚୁପ୍ କର। ଏକଦମ ଚୁପ୍ କର।
MLA କୁ ଆମେ ବିରୋଧ କରିବୁ ଏଠି।
ତମେ ଏକଦମ ଚୁପ୍ କର। ତମେ ଏକଦମ ଚୁପ୍ କର, ମୁଁ ତମ ସହିତ
ଇସ୍, ମ୍ୟାଡ଼ାମ ତ ପୁରା ଆମର ଚୁପ୍ କରେଇ ଦେଲେଣି। ଛାଡ଼ ଭାଇ, ମ୍ୟାଡ଼ାମ ତ ଆମର ମୁଡ୍ ଖରାପ କରିକି ପଳେଇଲେ। ଆମେ ବି ରହିକି ଏଠି କି ରଙ୍ଗ କାହାଠି ମାରିବା? ତେଣୁ ଚାଲନ୍ତୁ, ଆମେ ବି ଅନ୍ୟତ୍ର କଟିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28 35/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।